ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ନା ପୁରା ବହୁତ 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 ଖୁସି ଅଛେ। ଫାଇନାଲି ମୁଇଁ ଆଜକା ଆମର୍ ଗାଁକେ ଯାଉଛେ, ତ ସେଥିର୍ଲାଗି ମୋର୍ ଗୋଡ଼ ତଲେ ନାଇଁ ପଡ଼ବାର୍, ରାତି ଝୁମରା ନାଇଁ ହେବାର୍, ଭୋକ୍ ନାଇଁ କରବାର୍, ଆଉ କାଁ କାଁଟା ହେସି ଯେ ସବୁ ନାଇଁ ହେବାର୍। ତ ଆପଣମାନଙ୍କୁ ଏମିତି ଲାଗୁଥିବା ଯେବେ ମା ଘରକେ ଗଲେ ପୁରା ଏନ୍ତା ଖୁସି ଲାଗ୍ସି ଯେ କହୁନାହିଁ। ମୋତେ ଆଜ ବାପା ନେଇ ଆସୁଛନ୍ ବୋଲେ ମୁଇଁ ଭାବୁଥିଲି କେତେବେଳେ ପହଞ୍ଚତେ, କେତେବେଳେ ପହଞ୍ଚତେ, କେତେବେଳେ ପହଞ୍ଚତେ, ଖାଲି ହେନ୍ତା ମୋର୍ ଫିଲିଙ୍ଗସ୍ ଆଉଛେ। ଆଉ ମୋର୍ ପ୍ୟାକିଂ ଫ୍ୟାକିଂ ତ ମୁଇଁ ସବୁ ସାରିଦେଲିନ, ଖାଲି ଯିବାର ବାକି ଅଛେ। ତ ମୁଇଁ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଟିକେ କହିଦଉଛେ, ମୁଇଁ ଆଜକା ଯାଉଛେ ଆମ ଘରକେ ରାକ୍ଷୀ ଲାଗି। ଆଉ କାଣା କହିବି, ମାନେ ମୋର୍ ଖୁସି ମୁଇଁ କହି ନାଇଁ ପାରବାର୍। ଆପଣମାନକେ ଜାଣିପାରୁଥିବେ ମୋର୍ ଫେସ୍ ଦେଖିକି କି ମୁଇଁ କେତେ ଖୁସି ଅଛେ ବୋଲିକିରି। ଗଲାବେଳେ ଟିକେ ଟିକେ ଭିଡ଼ିଓ କରିଦେବି, ପ୍ରାୟ ପ୍ରାୟ ତ ହେଇଗଲାନ। ତ ମା ଘର ଯିବାରଟା ଗୋଟେ ଏନ୍ତା ଫିଲିଙ୍ଗସ୍, ମାନେ ଯେ ବୁଢ଼ୀ, ମାନେ ମୋର୍ ବାପା ଗୋଟେ ପୁରା ବୁଢ଼ୀ ହେଇଗଲେନ। ତ ସେ ଫିର୍ କହେସନ୍ କି ଯେବେ ତାଙ୍କ ବୋହୂ ମାନେ କହେସନ୍ କି ଇନକେ ଆସବାର୍ ଲାଗି ତ ଗୋ ଯାହା ହେଇଯାଏସନ୍ ବୋଲସନ୍। ଏନ୍ତା ମାନେ ନୂଆ ଥାଉ କି ବୁଢ଼ା ବୁଢ଼ୀ ହେଇଯାଉ, ମା ଘରଟା ସବୁବେଳେ ମା ଘରେ, ସବୁବେଳେ ସେଇ ଫିଲିଙ୍ଗସ୍ ଲାଗ୍ସି ଘରକେ ଯିବାର୍ ଲାଗି। କଟିଗଲା, କଟିଗଲା ତ କହିଲି ନ, କାଁ କରବ। ମୋର୍ ଯେତେ ଏକ୍ସାଇଟମେଣ୍ଟ ନି, ଆମ ବାବୁର ଏକ୍ସାଇଟମେଣ୍ଟ ଦେଖ, ପୁରା ବେଗ୍ ବୁଗା ଧରିକିରି ପୁରା ରେଡ଼ି ହେଇଗଲାନ ଯିବାର୍ ଲାଗି। ହଡ଼ବଡ଼ି ହଡ଼ବଡ଼ି ଚାଲ ଚାଲ କହୁଛେ। ହଁ, କାହାର ମେଡ଼ିସିନ? ରାତି ମେଡ଼ିସିନ ସରିଥିଲା ନ। ହଁ, କାଁ ହେଲା? ଚାଲ। ହଁ ହଁ। ଫାଇନାଲି ଆମେ ଗାଡ଼ିରେ ବସି ପଡ଼ିଲୁ। ବାବୁ ଫିର୍ ବସବା ବାହାରେ ଜଗିଛେ। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ମୁଇଁ ବହୁତ ଫୁଲ୍ ଏକ୍ସାଇଟମେଣ୍ଟ ଅଛେ ଆମ ଘରକେ କେତେବେଳେ ପହଞ୍ଚିବି ବୋଲିକିରି। ତ ଆପଣମାନଙ୍କୁ ଫେର୍ ଯେତିକି ହେବା ଭିଡ଼ିଓ ପୋଷ୍ଟ କରିବି। ଆଉ ଏଛେନ୍କା ଏତ୍କିରେ ମୁଇଁ ରଖୁଛେ, ଫେର୍ ଘରକେ ଗଲେ ଫେର୍ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଫାଇନାଲି ଆମର ଘର ପହଞ୍ଚବାର୍ ଲାଗି ଆଉ କମ୍ ମିନିଟ୍ ଅଛେ। ତ I am full excitement, ବହୁତ ଖୁସି ଲାଗୁଛେ କି ଆମ ଘର ଆଉ ଟିକେ ବେଲ ପରେ ପହଞ୍ଚିଯିବା। ତ ଚେହେରା ଦେଖୁଥିବେ ପୁରା ଡାଉନ୍ ହେଇଗଲାନ। ଘରକେ ଯାଏସି, ଫିର୍ ଆଉ ଟିକେ ଭିଡ଼ିଓ କରିଦେବି। ଫାଇନାଲି ମୁଇଁ ଘରକେ ପହଞ୍ଚିଲି। ଆପଣମାନଙ୍କୁ ବି ଦେଖେଇ ଦଉଛେ ଘର। ତ ବର୍ଷା ବି ହଉଛେ, ଟିଙ୍ଗ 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 ଟିଙ୍ଗ। ଛୁଟକି ଡାକିଛେ, ମାମା ଡାକିଛନ୍, ସମସ୍ତେ ଡାକିଛନ୍, ମୁଇଁ ଜୁହାର କରସି ସବକେ। ଦେଖୁନ୍, ଦେଖେଇ ଦଉଛେ କେତେ ସୁନ୍ଦର ଫୁଲ ଫୁଟିଛେ, କେତେ ବଢ଼ିଆ କଲର୍ ହେଇଛେ। ବହୁତ ବଡ଼ ବଡ଼ ସାଇଜ୍ ହେସି, ବଟ୍ ଏଇଟା ଟିକେ ଏଥର ଛୋଟ ହେଇଯାଇଛେ। ଆଉ ଏଇ ସାଇଡ଼୍ରେ ଫେର୍ କାଣା କହେସନ୍ ଏଇଟା କି ଆମେ ଇନେ ବେନ୍ଦଲା କହେସୁଁ। ଆଉ ବହୁତ କଲର୍ ହେସି ଏଇଟା, ଏନ୍ତା ଏନ୍ତା କଲର୍ ହେଇଛେ। ସାମ୍ନାରେ ଏଇଟା ରୋଜ୍ ଫ୍ଲାୱାର ମାନେ ଲାଗିଛେ, ଫୁଟିଛେ। ଫେର୍ ଆମ୍ବ ଗଛଟେ ଅଛେ, ଏବେ ବୋଲ ହେଇଛେ, ଦେଖୁନ୍ ଦେଖାଯାଉଛେ, ଜୁମ୍ କରିଦଉଛେ ଟିକେ ଏମିତି। ଆଉ ଏନେ ସମସ୍ତେ ବସିକି ଗପ ମାରୁଛନ୍। ବସିକି ହ୍ୟାଲୋ କହିଦେ ମାମା। ଏଇଟା ମୋ ଛୋଟ ବେଟି। ସବୁ ଆଇଛନ୍ ରାକ୍ଷୀ ଲାଗି। ଆମେ ଭୋଜି ଖାଇଥିଲୁ ଆଜି, ବହୁତ ପଡ଼ିଛେ। ଆଉ ଏଠି ଛୁଆମାନେ ଆରାମସେ ବସିକି ଟିଭି ଦେଖୁଛନ୍। ହ୍ୟାଲୋ କହିଦେ ବେଟା, ହ୍ୟାଲୋ କହିଦିଅ। ଟିଭି ଦେଖୁଛନ୍। ତ ଏମିତି ଆଜି ମୁଇଁ ଏତ୍କିରେ ମୋର ବ୍ଲଗ୍କେ ଏଣ୍ଡିଙ୍ଗ କରୁଛେ। ହଁ, ଲାଷ୍ଟ ଦେଖେଇ ଦଉଛେ ମୋର ଛୁଟକୁର ଫଟୋ, ଛୁଆ ବେଲେ କେନ୍ତା ଦିଶୁଥିଲା। ତ ମୁଇଁ ଆଉ ଭଲସେ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି କାଲି ରାକ୍ଷୀରେ କାଣା କାଣା କଲୁ। ବାଏ ବାଏ। ମୋର ଭିଡ଼ିଓ ଯଦି ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ।